6 ନମ୍ବର ବୁକିଂଟା ବାଜିଛି। ଲୋକେସନ୍ ଦେଖାଉଛି ଏଇଠି, ସେ ଅଛନ୍ତି ଏଇଠି। ମୁଁ ଯିବି କେଉଁଠି ମୁଁ ବି ଜାଣିପାରୁନି। ସେ ତାଙ୍କ ଛୁଆକୁ ଟୀକା ଦେବା ପାଇଁ ନେଇକି ଆସିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି କେଉଁଠି। ମୋତେ କହିଲେ ଝାଟପଡ଼ା ଆଡ଼କୁ। ମୁଁ ଯେମିତି ପଳାଶୁଣିରୁ ବାଁ ପଟକୁ ବୁଲେଇଲି ଜିଜିବି କଲୋନୀ ଆଡ଼କୁ, ସେ ସେମିତି ମ୍ୟାପ୍ ଯେତେବେଳେ ଲଗାଇଲେ, ଦେଖିଲେ ଯେ ଏଇଟା ଅଛି ଚକେଇସିଆଣି ଭିତରେ। ତ ପୁଣି ଏଇନା ଚକେଇସିଆଣିକୁ ବୁଲେଇକି ସେଇଠୁ ବଞ୍ଚେଶ୍ୱର ଦେଇକି ଆସିଲି ଏ ଭିତରକୁ। ଟୀକା ଦେଲା ପରେ ନେଇକି ତାଙ୍କୁ ଛାଡ଼ିକି 04
6 କେତେବେଳେ ଧରିଲୁ?
Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 12 ତାରିଖ, ଶୁକ୍ରବାର। ଗଲି ଏଇନା ସିଏନଜି ଫିଲିଂ କରେଇକି ଆସିଲି। ଅନଲାଇନ୍ କରେଇଲି। ଉବେରରୁ ଗୋଟେ ବୁକିଂ ବାହାରିଛି, ଫର୍ଚୁନ୍ ହୋଟେଲରୁ ପୁରୀ ବାଇପାସ୍ ଲେଖା ହେଇଥିଲା। ତ ଆସିକି ଏଇନା ଲୋକେସନରେ ପହଞ୍ଚିଲିଣି। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ହାଇପ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ ଏବଂ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଲା, ଉବର, ରାପିଡ଼ୋ କେତେ କ'ଣ ଇନକମ୍ ହେଉଛି ଭୁବନେଶ୍ୱରରେ ଜାଣିପାରିବେ। ଏଥର ସୋରୁମ୍ ପାଖରେ ଡ୍ରପ୍ କଲି। 11 କିଲୋମିଟରକୁ ମିଳିଲା 207 ଟଙ୍କା। 11-12 କିଲୋମିଟର ପାଖାପାଖି ହେଇଗଲା। ଏଇଟା ହେଉଛି ପୁରୀ ବାଇପାସ୍ ରୋଡ଼। ଆଗରେ ତ ହାଇଟେକ୍ ଛକ ଅଛି। ଆଉ ଦେଖିବା ଏଇନା ସେକେଣ୍ଡ ଟ୍ରିପ୍ଟା ପୁଣି କେତେ ମିଳୁଛି। ପ୍ରଥମ ଟ୍ରିପ୍ଟା ତ କମ୍ପ୍ଲିଟ୍ ହେଇଗଲା। ଏଠି କେଉଁଠି ସାଇଡ଼୍ କରିକି ବସିବା ଏଇଠି ହିଁ, ଆଉ କୁଆଡ଼େ ଯିବାନି। ସେକେଣ୍ଡ ଟ୍ରିପ୍ଟା ପୁଣି ୱେଟ୍ କରିବା। ଏଇଠି ତ ବସିଯିବା ଏଇଠି। ଉଠେଇ ରହିଛି ଏଇନା, ଟୋପା ଟୋପା ବର୍ଷା ପାଣି ବି ପଡ଼ିଲାଣି। ତ ଉପରେ କେତେ ଜୋରସେ ଜାମ୍ ଲାଗିଛି ଦେଖନ୍ତୁ। ଟାଇମ୍ ଏଇନା ବାଜିଲାଣି 11ଟା 11। ପଳାଶୁଣି ବ୍ରିଜ୍, ହାଇଟେକ୍ ବ୍ରିଜ୍ ଉପରେ କେତେ ଜୋରରେ ଜାମ୍ ଲାଗିଛି। ଆରମ୍ଭ ହେଇଗଲା ଏଇନା ବର୍ଷା ଆରମ୍ଭ ହେଇଗଲା। ଖରା ବି ପଡୁଛି ଦେଖୁନ, ଏଠି ଖରା ବି ପଡୁଛି, ବର୍ଷା ବି ହଉଛି। ଗୋଟେ ବ୍ରିଜ୍ ଉପରେ ବି ଜାମ୍ ଲାଗିଛି। ତ ଫ୍ରେଣ୍ଡ, ସେଠି ବସିଥିଲି ବାଇପାସ୍ ପାଖରେ। ଏଇନା ସତ୍ୟ ବିହାର ଭିତରୁ ଗୋଟେ ରେଣ୍ଟାଲ ବାଛି ଘଣ୍ଟିକିଆ। ଏଇ ଜାମ୍ରେ କ'ଣ ରେଣ୍ଟାଲ କରିବ ମୁଁ ଜାଣିପାରୁନି। ବାଛି ତ ଏଠୁ ଯିବାକୁ ପଡ଼ିବ ଏଇନା ଆମକୁ 1.6 କିଲୋମିଟର ଯିବା। ଜାମ୍ କେତିକି ଅଛି ଖାଲି। ଆମେ ଏଇଠୁ ବାଁ ପଟେ ପଳେଇବା। ବ୍ରିଜରେ କୋଉ ଭଳିଆ ଜାମ୍ ଲାଗିଛି ଖାଲି।
ଦେଖନ୍ତୁ, ଏଇନା ବାଜିଛି 12ଟା 6 ବାଜିଛି। ଆସିକି ମୁଁ ଏଇନା ଅଛି ୱାର୍ଡ଼ ନମ୍ବର 5ର କାର୍ଯ୍ୟାଳୟରେ। ମାନେ ସେ ତାଙ୍କ ଛୁଆକୁ ଟୀକା ଦେବା ପାଇଁ ନେଇକି ଆସିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି କେଉଁଠି। ମୋତେ କହିଲେ ଝାଟପଡ଼ା ଆଡ଼କୁ। ମୁଁ ଯେମିତି ପଳାଶୁଣିରୁ ବାଁ ପଟକୁ ବୁଲେଇଲି ଜିଜିବି କଲୋନୀ ଆଡ଼କୁ, ସେ ସେମିତି ମ୍ୟାପ୍ ଯେତେବେଳେ ଲଗାଇଲେ, ଦେଖିଲେ ଯେ ଏଇଟା ଅଛି ଚକେଇସିଆଣି ଭିତରେ। ତ ପୁଣି ଏଇନା ଚକେଇସିଆଣିକୁ ବୁଲେଇକି ସେଇଠୁ ମଞ୍ଚେଶ୍ୱର ଦେଇକି ଆସିଲି ଏ ଭିତରକୁ। ଟୀକା ଦେଲା ପରେ ନେଇକି ତାଙ୍କୁ ଛାଡ଼ିକି ପୁଣି ଅନଲାଇନ୍ କରିବା, କେତେ କ'ଣ ମିଳୁଛି ଏଇଟା ଦେଖିବା। ରେଣ୍ଟାଲ ଘଣ୍ଟିକିଆ ଥିଲା। ବର୍ଷା ଏଇନା ବହୁତ ଜୋରସେ ହେଉଛି ଏଇନା, ଭୟଙ୍କର। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଛି, ଯେଉଁଟା ରେଣ୍ଟାଲ ବାଜିଥିଲା। ତାର ପ୍ରାଇସ୍ ମୋତେ ମିଳିଛି 297 ଟଙ୍କା ପ୍ରାଇସ୍ ମୋତେ ମିଳିଛି। ଦେଖନ୍ତୁ, 11ଟା 27ରେ ବାଜିଥିଲା, କିନ୍ତୁ ଟାଇମ୍ ହେଇଛି 50 ମିନିଟ୍ 15 ସେକେଣ୍ଡ। 10 କିଲୋମିଟରକୁ ମିଳିଲା 312 ଟଙ୍କା ବିଲ୍ ଉଠିଲା, ମୋତେ ମିଳିଲା 297 ଟଙ୍କା। ଡ୍ରପ୍ କରିକି ଏଇଠି ହିଁ ବସିଛି। ଏ ପଛରେ ତ ଡ୍ରପ୍ କଲି, ବସିଛି ଏଇଠି। ଦେଖିବା ପୁଣି ତୃତୀୟ ବୁକିଂଟା କେତେବେଳେ ବାଜୁଛି। ତ ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ଏଇନା ବାଜିଛି। ଟାଇମ୍ ବାଜିଲାଣି 12ଟା 48, 1 ବାଜିବାକୁ ଗଲାଣି। ତୃତୀୟ ରାଇଡ଼୍ଟା ଏଇନା ବାଜିଛି। କେତେ ମିଟର ଡିଷ୍ଟାନ୍ସର ଦେଖିବା, ଏ ପାଖାପାଖି ତ 450, 500 ମିଟର ଦୂରରୁ ପିକଅପ୍। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠିକି ଯାଉଛନ୍ତି ଦେଖିବା, ଆଉ କେତେ କିଲୋମିଟର, କେତେ ଟଙ୍କା ମିଳୁଛି ଦେଖିବା। ସୈନିକ ସ୍କୁଲ ତ ଲେଖା ହେଇଥିଲା, ମୋତେ ଲାଗୁଛି ସେଇ ଆପୋଲୋ ହସ୍ପିଟାଲ ବୋଧେ ହେଇଥିବ। 7 କିଲୋମିଟର ତ ଥିଲା ଡିଷ୍ଟାନ୍ସ। ବର୍ଷା ହେଇକି ଛାଡ଼ିଗଲା, ଆଉ ସ୍ପିଡ଼ ଚଲେଇ ହେବନି, କାରଣ ରାସ୍ତାରେ ଯାଉଥିବା ଆଉଥିବା ଲୋକଙ୍କ ଉପରେ ପାଣି ଛିଟକା ପଡ଼ିବ। ଏଇଠୁ ସେ ମ୍ୟାଡ଼ାମ୍ ଜଣେ ଯାଆନ୍ତି, ଥରେ ନେଇଥିଲି ବି ଏ ହଳଦିଆ କଲର୍ ବିଲ୍ଡିଂରୁ। ଲାଷ୍ଟ ଟ୍ରିପ୍ 162 ଟଙ୍କା ମିଳିଲା। 12ଟା 48ରେ ବୁକିଂଟା ବାଜିଥିଲା। ଆପୋଲୋ ହସ୍ପିଟାଲ ଆଣିକି ଡ୍ରପ୍ କଲି। ଏଇନୁ ଆଉ ଗୋଟେ ବୁକିଂ ଅଛି 80 ଟଙ୍କା ବାଲା। ମାନେ ଏ ଟ୍ରିପ୍ଟା କମ୍ପ୍ଲିଟ୍ କରିବା ପାଇଁ ମୋତେ ଲାଗିଲା 35 ମିନିଟ୍। ଯାହା ତ ଜାମ୍ ଥିଲା ପଳାଶୁଣି ଫ୍ଲାଏଓଭର, ତାପରେ ପୁଣି ଜାମ୍ ପଡ଼ିଲା ଆଚାର୍ଯ୍ୟ ବିହାର ଟୁ ରସୁଲଗଡ଼ ପାଖରେ ଟିକେ ଜାମ୍ ପଡ଼ିଲା, ରସୁଲଗଡ଼ ବାଣୀବିହାର ତଳକୁ ଖସିବା ପାଇଁ। ପୁଣି ବାଣୀବିହାର ଛକଠୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ପୁରା ଜାମ୍। ଦେଖାଉଥିଲା ବୁକିଂ ଆସିଲା ଟାଇମ୍ରେ 25 ମିନିଟ୍, କିନ୍ତୁ ଡ୍ରପ୍ କଲା ଆସି ଆହୁରି 10 ମିନିଟ୍ ଅଧିକା ହେଇଗଲା। ରେଟ୍ କିନ୍ତୁ ବଢ଼ିବନି କିଛି। ତ ଫ୍ରେଣ୍ଡସ୍, ଆପୋଲୋ ହସ୍ପିଟାଲରୁ ଆଉ ଗୋଟେ ଏଇନା ବୁକିଂ ବାଜିଛି। କେଉଁଠି ବାଜିଛି ତ ଜଣା ନାହିଁ, ପଟିଆ ଲେଖା ହେଇଥିଲା। ଭିତରେ ହିଁ ତ ଥିଲି ମୁଁ, ପାର୍କିଂରେ ବସିଥିଲି। ବୁକିଂଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା। ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ଼୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 195 ଟଙ୍କା। 7.23 କିଲୋମିଟର, ମାନେ ଧରନ୍ତୁ ସେଇ 8 କିଲୋମିଟର। 195 ମିଳିଲା। ଡ୍ରପ୍ କରିକି ଆସିକି ଏଇଠି ବସେ ନା କିମ୍ସ ପାଖରେ। ଦେଖିବା ପୁଣି ପଞ୍ଚମ ରାଇଡ଼୍ଟା ଏଇଠୁ କେତେବେଳେ କ'ଣ ବାଜୁଛି। ବୁଲୁଛି 40 କିଲୋମିଟର, ଅଧା ଟାଙ୍କି ପୁରା ସିଏନଜି ପୁରା ଖାଲି, ପୁରା ଅଧା ଟାଙ୍କି ଖାଲି। ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ନା, ବାଜିଲାଣି 3ଟା 13 ହେଲାଣି। ଏଇନା ଯାଇ ଗୋଟେ ବୁକିଂ ବାଜିଛି। ଲେଖା ହେଇଛି king place 7C block, KIIT university ଲେଖା ହେଇଛି। କିମ୍ସ ଭିତରୁ ଏଇଟା କିମ୍ସ ଭିତରୁ। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି, କେଉଁଠିକି ଯାଉଛନ୍ତି ଦେଖିବା ଆଉ।
1635। আছোঁ আৰু তোমাৰ কেনেকুৱা? পুৰা এক্সাম কেনেকুৱা হৈছে? একদম মজা নে বেছি মজা? বেছি মজা, বেছি মজা হৈছে আজি।
ତ ଫ୍ରେଣ୍ଡସ୍, ଆଜିର ପଞ୍ଚମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। କିମ୍ସ ଭିତରୁ ଆଣିକି ଡ୍ରପ୍ କଲି PVR, Kalinga Utkal Galleria ଯେଉଁଟା ଅଛି। ଆଉ ତାର ପ୍ରାଇସ୍ ମୋତେ ମିଳିଛି ଦେଖନ୍ତୁ, 262 ଟଙ୍କା 63 ଟଙ୍କା ଖଣ୍ଡେ ମିଳିଛି। 14.9, ମାନେ 15 କିଲୋମିଟର ରନିଂ କରିଛି, 262 ଟଙ୍କା ମିଳିଛି, 262, 263 ଟଙ୍କା। ଆସିକି ଏଇନା ଘର ପାଖରେ ପହଞ୍ଚିଯାଇଛି। ଯିବା ଖାଇଦେବା, ଖାଇଦେଇକି ଅନଲାଇନ୍ କରିବା ପୁଣି ଆଉ।
One hour later.
6 number ବୁକିଂଟା ବାଜିଛି। ଲୋକେସନ୍ ଦେଖାଉଛି ଏଇଠି, ସେ ଅଛନ୍ତି ଏଇଠି। ମୁଁ ଯିବି କେଉଁଠି ମୁଁ ବି ଜାଣିପାରୁନି। ତ ଫ୍ରେଣ୍ଡସ୍, ଆଜିର 6 ନମ୍ବର ରାଇଡ଼୍ଟା କମ୍ପ୍ଲିଟ୍ ହେଇଯାଇଛି। ଲକ୍ଷ୍ମୀ ସାଗରରୁ ଆଣିକି ଡ୍ରପ୍ କଲି ଜାଭିୟର ପାଖରେ। ତାର ପ୍ରାଇସ୍ ମୋତେ ମିଳିଲା 188 ଟଙ୍କା। 9.5, 10 କିଲୋମିଟର ପାଖାପାଖି ହେଲା, 188 ଟଙ୍କା ମିଳିଲା। ଏଇଠି ବସି ଦେଖିବା, ଏଇଠୁ ପୁଣି ସେଭେନ୍ଥ ରାଇଡ଼୍ ବା ସପ୍ତମ ବୁକିଂଟା କେତେବେଳେ ବାଜୁଛି। ଏଇଠି ବୋଧେ ପୋଲିସ ଷ୍ଟେସନ ଗୋଟେ ତିଆରି ହେଉଛି। ମୋତେ ଲାଗୁଛି ଏଇଟା ମୈତ୍ରୀ ବିହାର ପୋଲିସ ଷ୍ଟେସନଟା ଏଇଠିକି ପଳେଇ ଆସିବ। ଫାଣ୍ଡିଟା ଅଛି ବୋଧେ, ହେଇପାରେ, ନ ବି ହେଇପାରେ, କାରଣ ପୋଲିସ ଷ୍ଟେସନର ଆକାର ଗୁଡ଼ା ତ ସବୁ ଏଭଳିଆ କରୁଛନ୍ତି ଏମାନେ। ବାକି ଏଇଠି ବସିଛି। ସେ ଆଗଟା ଜାଭିୟର, ଏଇଟା ଆଉ ଗୋଟେ କିଛି ଅଛି। ଏଇଟା ଗୋପବନ୍ଧୁ ଏକାଡେମୀ ଅଫ୍ ଏଜୁକେସନ୍ ନା କ'ଣ ଅଛି ଏଇଟା। ସପ୍ତମ ରାଇଡ଼୍ଟା ବି ମିଳିଗଲା। ସୂର୍ଯ୍ୟାଂଶ ହୋଟେଲ ଯେଉଁ ଅଛି କଳିଙ୍ଗ ହସ୍ପିଟାଲ ପାଖରେ, ସେଇଠୁ ବୁକିଂଟା ବାଜିଛି। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ଏଇଟା ପୁଣି କେତେ ମିଳୁଛି ଦେଖିବା। ରେଲୱେ ଷ୍ଟେସନ ଲେଖା ହେଇଥିଲା ତ। କେତେ ଇଣ୍ଡିକେଟର ଦେଲେ ବି କି ରହିବେ? କେହି ରହିବେନି। ଆଉ ଆଖି ଅଛି କି? ୱିଥାଉଟ୍ ଆଖିରେ ମାନେ ସବୁ ଗାଡ଼ି ଚଲାଉଛନ୍ତି ଆଜିକାଲି। ନିଜକୁ ଜାଗ୍ରତ ରହିବା। ନିଜେ ଯଦି ବ୍ରେକ୍ ନ ମାରିବ, ତାହେଲେ କେଉଁଠି ନା କେଉଁଠି ଠୁକି ଠାକି ହେଇଯିବ। ସାମ୍ନା ବାଲା ବ୍ରେକ୍ ମାରିବ ଭାବିକି କେବେ କେବେ ଗାଡ଼ି ଚଲେଇବେନି ଭୁବନେଶ୍ୱରରେ। ସବୁବେଳେ ନିଜ ନିଜ କଣ୍ଟ୍ରୋଲରେ ରହିବାକୁ ଚେଷ୍ଟା କରିବେ। ଏଇ ସାଇନବୋର୍ଡଟା କେବେ ଲାଗିଲା? ଏଇଠି ପହଞ୍ଚି ଲୋକେସନ୍ ସୂର୍ଯ୍ୟାଂଶ ହୋଟେଲ ପାଖରେ 5 ମିନିଟ୍ ଟାଇମ୍ ଆଉଟ୍ ହେଲାଣି, ଏଇ ପର୍ଯ୍ୟନ୍ତ ଆସିବାକୁ ନାହିଁ। ସେମିତି ଏଇଠି ବସିଛି ମୁଁ। ଏ ତ ହେଉଛି ଅସୁବିଧା, ବୁକିଂ କରିକି ଆସୁନାହାନ୍ତି କେହି ବି। ଆଉ କେତେ ସମୟ ୱେଟ୍ କରିବି କୁହ? ଏ ଟ୍ରିପ୍ଟାକୁ କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ କ୍ୟାନସଲେସନ୍ ଫିସ୍ ମିଳିଲା 34 ଟଙ୍କା ମିଳିଲା। କ୍ୟାନସଲେସନ୍ ଫିସ୍ 34 ଟଙ୍କା ମିଳିଲା। ଏଇନା ଆଉ ଗୋଟେ ବୁକିଂ ବାଜିଛି MCL guest house ଭିତରୁ। ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ଏଇଟା ପୁଣି କେତେ ମିଳୁଛି, କ'ଣ ମିଳୁଛି ଦେଖିବା। ହୋଟେଲ ପାଖରୁ ବୁକିଂଟା ବାଜିଥିଲା। ଏଇନା ପଳେଇଲାଣି କଳିଙ୍ଗ ହସ୍ପିଟାଲ ଛକକୁ। ଏଇଠୁ ଅଛି ଆଉ 1.5 କିଲୋମିଟର।
046।
04
61।
କେତେବେଳେ ଧରିଲୁ?
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 8:37 ବାଜିଲାଣି। ଆସିକି ଏଇନା ପହଞ୍ଚିଯାଇଛି ମୁଁ ଘରେ। ଯେଉଁଟା ନେଇକି ଗଲି MCL guest ହାଉସ୍ରୁ ଗଲି, ସମ୍ ହସ୍ପିଟାଲ ଆଗକୁ ଗଲି, ସେଇଠି ଡ୍ରପ୍ କଲି। ସେଇଠୁ ଡ୍ରପ୍ କରିକି ସଙ୍ଗେ ସଙ୍ଗେ ଆଉ ଗୋଟେ ବୁକିଂ ଆସିଥିଲା 1.5 କିଲୋମିଟର ଆଗରୁ। ସେଇଠୁ ପିକଅପ୍ କରିକି ଆଣିକି ଡ୍ରପ୍ କଲି ମା ତାରିଣୀ ବସ୍ତ୍ରାଳୟରେ। ତାପରଠୁ ଆଉ କିଛି ବୁକିଂ ନଥିଲା। ସେମିତି ଅଧଘଣ୍ଟେ ଘଣ୍ଟେ ପାଖାପାଖି ବସିଲି କଳ୍ପନାରେ, ଆଉ ତ ବୁକିଂ ବାଜିଲାନି। ଏଇନା ଘରକୁ ପଳେଇ ଆସିଲି। ବହୁତ ଜୋରସେ ଏଇନା ଥଣ୍ଡା ବହୁତ ଜୋରସେ ଆହୁରି ହେଲାଣି। ଭଏସ୍ରୁ ଜାଣିପାରୁଥିବେ କୋଉ ଭଳିଆ ଥଣ୍ଡା ହେଲାଣି ମୋତେ। ଆଉ ଗାଡ଼ି ଆଜି ବୁଲିଛି ଠିକ୍ 98 କିଲୋମିଟର, 98 କିଲୋମିଟର ବୁଲିଛି ସକାଳେ CNG ପକାଇଲା ପରଠୁ। CNG ପୁରା ସରିବା ଉପରେ। ଆଉ ଇନକମ୍ କରିଛି ସେଇ 1799 ଟଙ୍କା ଠିକ୍ ଇନକମ୍ ହେଇଛି, ମାନେ 1800 ଟଙ୍କା ଧରି ନିଅନ୍ତୁ। ଏଇଠି 98 କିଲୋମିଟର ଏଇଠି ବୁଲିଛି ଗାଡ଼ି। 1800 ଟଙ୍କା ବେପାରରେ, ମାଇନସ୍ 500 ଟଙ୍କା CNG, 150 ଟଙ୍କା ପାସ୍, ଆଉ ରହିଲା ଆଜିର 1150 ଟଙ୍କା। ଆଜିର ବାଲାନ୍ସ ହେଉଛି 1150 ଟଙ୍କା। ତ ଫ୍ରେଣ୍ଡସ୍, ଦେଖିଲେ ଆଜି କେତେ କ'ଣ ଇନକମ୍ ହେଲା ଆଉ କେତେ କ'ଣ ବଳକା ହେଲା। CNG ଯାହା ପଡ଼ିବ କାଲି ତ ପଡ଼ିବ। ମୁଁ 500 ଟଙ୍କା ପକେଇଛି, ବାକି ଏକ୍ସଟ୍ରାଟା ଯେଉଁଟା ପଡ଼ିବ ସେଇଟା ଆଜିର ହିସାବରେ, ମାନେ କାଲିର ହିସାବରେ ଯିବ। ଯେଉଁଟା ପ୍ରେସର୍ ନଥିଲା ତାର ହିସାବ ତ ପକେଇଛି ମୁଁ। 500 ଟଙ୍କା ବଦଳରେ 200 ଟଙ୍କା ପଡ଼ିବ, ତ ତାକୁ ଧରିକି ମୁଁ ହିସାବ ପକେଇଛି। ଏକ୍ସଟ୍ରାଟା ମୁଁ ଦେବି। ଆଉ ରହିଲା, ଦେଖିଲେ ତ ଇନକମ୍ ବାଲାନ୍ସ ଯାହା ରହିଲା। ଦେଖିବା ପୁଣି କାଲି କ'ଣ କେତେ କ'ଣ ହେଉଛି। କାଲି ତ ଶନିବାର ଅଛି। ଏପଟେ ଥଣ୍ଡା ଜୋରସେ ଧରିଛି। କାଲି ମନ୍ଦିର କେମିତି ମୁଣ୍ଡ ଧୋଇକି ମନ୍ଦିର ଯିବି, ମୁଁ ସେଇଟା ବି ଚିନ୍ତାରେ ଅଛି। ଦେଖିବା, ନହେଲେ ସାଙ୍ଗସାଥି କାହାକୁ କହିବା, ସେ ଯାଇକି ମନ୍ଦିରରୁ ଲେମ୍ବୁ ମାଳ ଗୋଟେ ପୂଜା କରି ଆଣିଦେବ, ଗାଡ଼ିରେ ଲଗେଇଦେବ। ଆଉ ବହୁତ ଜୋରସେ ଥଣ୍ଡା ରହିଛି। ଯଦି ମୁଁ ମୁଣ୍ଡ ଧୋଇ ଗାଧଉଛି, ତାହେଲେ ମୋ ନାମ ନେଲା ଭଳିଆ ଆଉ କିଏ ନେବନି, ଅଲଗା ପ୍ରକାର ନାମ ନେବି। ଆଗରୁ ବୁଲିଗଲେ ଗାଡ଼ି 100 କିଲୋମିଟର ବୁଲିଗଲେ ଆରାମସେ କମିଶନ କଟି କାଟିକି କମ୍ପାନୀମାନଙ୍କର 2000 ଟଙ୍କା ଆରାମସେ ବେପାର ରହୁଥିଲା। ସେଇଥିରୁ 500 CNG ଗଲେ 1500 ବାଲାନ୍ସ ରହିଯାଉଥିଲା। କିନ୍ତୁ ଏଇନା ଗାଡ଼ି 100 କିଲୋମିଟର ବୁଲିଗଲା ଯେ ତୁମର ବେପାର ହେଇଥାଉଛି 1600, 1700, 1800। ଖାଲି ଗାଡ଼ି ବୁଲେଇ ବୁଲେଇ ତେଲ ସରୁଛି। ରେଟ୍ ଦିନକୁ ଦିନ କମି କମି ଆସୁଛି। କିନ୍ତୁ କ'ଣ କରିବା, ହଁ, କୌଣସି ଭାଇ ତ ଶୁଣିବେନି। ସେ କମ୍ପାନୀମାନଙ୍କ ବିରୁଦ୍ଧରେ ଲାଗିବ ବି କିଏ? କେହି ଲାଗିବ, କାହା ପାଖରେ ସମୟ ନାହିଁ। ତ ଫ୍ରେଣ୍ଡସ୍, ରହିଲେ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ ଉପରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।